ଆଜି ଛଟ୍ ପୂଜାର ଅନ୍ତିମ ବା ଉଦ୍ଯାପନୀ ଦିବସ। ଏଥିପାଇଁ ବିଭିନ୍ନ ଜଳାଶୟରେ ଲାଗିଛି ଭକ୍ତଙ୍କ ସମାଗମ। ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ବିହାରୀମାନଙ୍କ ଏ ହେଉଛି ମୁଖ୍ୟ ପର୍ବ। ଉତ୍ତରପ୍ରଦେଶ ଓ ବିହାରରେ କେବଳ ଏହି ପରମ୍ପରା ଦେଖିବାକୁ ମିଳିଥାଏ। 3 ଦିନ ଧରି ଛଟ୍ ପୂଜା ପାଳନ ହେଉଥିବା ବେଳେ ଏହାକୁ ଅତି ନିଷ୍ଠାର ସହ ପାଳିଥାନ୍ତି ବିହାର ସମ୍ପ୍ରଦାୟର ଲୋକେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ପରିବାର ସହ ବିଭିନ୍ନ ନଦୀ କୂଳରେ ପହଞ୍ଚି ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପରିବାରର ମଙ୍ଗଳ ମନାସୁଛନ୍ତି ଭକ୍ତ। ଓଡ଼ିଶାରେ ମଧ୍ୟ ଧୁମଧାମରେ ପାଳନ ହୁଏ ଛଟ୍ ପୂଜା। ବିଭିନ୍ନ ନଦୀ ପଠାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଶ୍ରଦ୍ଧାଳୁ ପୂଜା କରିଛନ୍ତି। ତେବେ କୁଆଖାଇ ନଦୀ ପଠାରୁ ଆମ ପ୍ରତିନିଧି ସ୍ତୁତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଛଟ୍ ପୂଜାରେ ଆମେ ଦେଖୁ ଯେ କେମିତି ବିହାର ଲୋକମାନେ ଧୁମଧାମରେ ଏହି ପୂଜାଟିକୁ ପାଳନ କରିଥାନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆପଣ ସେଠାକାର ପରିବେଶ କେମିତି ଦେଖୁଛନ୍ତି ପୂଜାର?
ଦେଖନ୍ତୁ ଲିପି, ଯଦି କହିବା ଛଟ୍ ପୂଜାର ସୂର୍ଯ୍ୟଙ୍କ ପାଇଁ ଗୋଟେ ଉପାସନା ରହିଥାଏ ଏହି ପୂଜା, ଯୋଉଠିକି ଗୋଟେ ବିଶ୍ୱାସ ଥାଏ ଯେହେତୁ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ କୁହାଯାଏ, ତ ସୂର୍ଯ୍ୟଙ୍କର ଗୋଟେ ପୂଜା କରିକି ନିଜ ପରିବାର ମଙ୍ଗଳ କାମନା କରିବା ହେଉଛି ଏହି ପୂଜାର ମୂଳ ଲକ୍ଷ୍ୟ। ଯେମିତିକି ପୁରା ବର୍ଷ ଯାକ ଗୋଟେ ପଜିଟିଭ ଏନର୍ଜି ନିଜ ଭିତରେ ସୃଷ୍ଟି ହେବାର ଗୋଟେ କୁହାଯାଏ କି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ସୂର୍ଯ୍ୟଙ୍କ ସହିତ ଗଙ୍ଗାଙ୍କର ମଧ୍ୟ ପୂଜା ମଧ୍ୟ କରାଯାଏ, ଯୋଉଠିକି ବିଭିନ୍ନ ପ୍ରକାର ଫଳକୁ ମଧ୍ୟ ଏଥିରେ ପୂଜା କରାଯାଇଥାଏ, ତା ସହିତ ଆଖୁକୁ ମଧ୍ୟ ପୂଜା କରାଯାଇଥାଏ। ଏଠି ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ଆମେ ସିଧା ରହିଛୁ କୁଆଖାଇ ନଦୀ ପଠାରେ, ଯେଉଁଠି ଶତାଧିକ ମହିଳା ଯିଏକି ଛଟ୍ ପୂଜା କରୁଛନ୍ତି, ତାଙ୍କର ନିଜର ରୀତିନୀତି ପରମ୍ପରା ଅନୁସାରେ ଯାହା ରହିଛି ତାହାକୁ ପୂଜାପାଠ କରୁଛନ୍ତି। ଆମେ ସିଧାସଳଖ ଚିତ୍ର ଏଇଟା ଆପଣଙ୍କ ସାମ୍ନାରେ ଦେଖାଉଛୁ କି କେମିତି ତାଙ୍କର ଫଳକୁ ପନିପରିବା ଆଦିକୁ ସଜାଯାଇଛି ଆଉ ତା ସହିତ କିପରି ଗୋଟେ ପାରମ୍ପରିକ ଢଙ୍ଗରେ ଛଟ୍ ପୂଜାକୁ କରାଯାଉଛି। ଆଉ ଯଦି କହିବା କୁଆଖାଇ ନଦୀ ପଠା କଥା, ଯେଉଁଠିକି ସଂଖ୍ୟାଧିକ ଲୋକ ରହିଥିଲେ, ସଂଖ୍ୟାଧିକ ମହିଳାମାନେ ପୂଜା କରୁଥିଲେ, ସେମାନଙ୍କର ମଧ୍ୟରେ ଗୋଟେ ବିଶ୍ୱାସ ରହିଛି କି ଆଜିର ଦିନରେ ପୂଜା କଲେ ପୁରା ବର୍ଷ ଯାକ ପରିବାର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ବୋଲି। ଆମ ସହିତ କିଛି ମହିଳା ରହିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା କି ମ୍ୟାଡ଼ାମ କ'ଣ କହିବେ, ଆଜି ଯେହେତୁ ଛଟ୍ ପୂଜା ରହିଛି, ଆଜିର ବିଶେଷତ୍ୱ କ'ଣ ରହିଛି?
जी नमस्कार, मेरा नाम काजल कुर्मी है। आज का महत्व क्या बताऊं, बहुत बहुत ही बड़ा है और बहुत सच्चे दिल से, सच्चे भाव से सभी व्रती ये व्रत रखते हैं और 4 दिन का ये व्रत होता है। और पहले दिन हम नहाए खाए जिसको बोलते हैं, लौका भात भी बहुत जगह बोला जाता है। लौकी वैसे भी आपको पता है पेट शांत रखता है, तो उसी को खा के हम ये व्रत शुरू करते हैं। कल जो गया हमारा खरना था, आज पहला अर्घ है जो हम डूबते सूरज का अर्घ देते हैं और कल सुबह सुबह जो उगेंगे सूर्यदेव उनका अर्घ दे के ये पूजा समाप्त होगा।
ତ ଯଦି କହିବା ଆଜିର ଦିନରେ ପୂଜା ତ କଲେ, କେତେ ଗରିବ ପରିବାର ପକ୍ଷରୁ କ'ଣ ବିଶ୍ୱାସ ରହିଛି ଯେ ଆଜିର ପୂଜା କଲେ କ'ଣ ସୁବିଧା ମିଳେ?
ଯାହା ଆମେ ସେ ମୋ ଫ୍ରେଣ୍ଡ କାଜଲ, ଯାହା ମୁଁ 2-3 ବର୍ଷରୁ ତା ସାଙ୍ଗରେ ଅଛି ଆଉ ମୁଁ ଦେଖି ଆସିଛି କି ସେ ପୁରା ଫ୍ୟାମିଲି ପାଇଁ ହିଁ ଏଇ ପୂଜା କରାଯାଏ, ଛୁଆଙ୍କ ପାଇଁ, ପୁରା ପରିବାର ପାଇଁ। ଆଉ ସୂର୍ଯ୍ୟ ଦେବତାଙ୍କୁ ତ ପୁରା ମହା ତାଙ୍କ ପଜିଟିଭ ଏନର୍ଜି ପାଇଁ, ଯେଉଁ ଆମର ଚର୍ମ ରୋଗ ପାଇଁ ତାଙ୍କୁ ଯେଉଁ ଆମର ଓଡ଼ିଆ ଇଏରେ ବି ଅଛି ଯେମିତି ଲାଇକ୍ ଶାମ୍ବ ଦଶମୀ, ସେମିତି ଏମାନଙ୍କର ବି ଏଇ ଛଟ୍ ପୂଜାରେ ସୂର୍ଯ୍ୟ ଦେବତାଙ୍କୁ ମତଲବ ଏବେ ଯେଉଁ ଡୁବତା ହୁଆ ସୂରଜ ତାଙ୍କୁ ଆଉ ସକାଳେ ଯେଉଁ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ ଦିଆ ହୁଏ।
ୟା ପାଇଁ କିଛି ଏଜ୍ ଗ୍ରୁପ୍ ରହିଛି କି ନା କେତିକା ବୟସ ସୀମା ରହିଛି କି କୋଉମାନେ ପୂଜା କରିପାରିବେ?
नहीं, ऐसा कुछ नहीं है। ऐसे सुहागने इसको करती हैं, बट कुछ एज ग्रुप का कोई वो नहीं है।
ନିଶ୍ଚିତ ରୂପେ ଶୁଣୁଥିଲେ କି କେମିତି ପୂଜା ପାଇଁ କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ, କିନ୍ତୁ ନିଜର ପରିବାର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ହେଲା ବେଳକୁ ଏଇସବୁ ପୂଜାକୁ କରାଯାଇଥାଏ, ଛଟ୍ ପୂଜା କରାଯାଇଥାଏ। ଆମ ସହିତ ଆୟୋଜକ କମିଟିରୁ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେମିତି ଆୟୋଜନ ବ୍ୟବସ୍ଥା କରାଯାଇଛି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି, ଛଟ୍ ପୂଜାର କାର୍ଯ୍ୟକ୍ରମ କେମିତି କ'ଣ ଆୟୋଜନ କରୁଛନ୍ତି?
କନକ ଟିଭିକୁ ପହଲେ ଆପଣମାନଙ୍କୁ welcome, ସ୍ୱାଗତମ କି ଆପଣଙ୍କର ଆ କରିକେ ଟେଲିକାଷ୍ଟ କରିଲେ। ଫାର୍ଷ୍ଟ ଇ ପୂଜା ଯେ ମୋର ଚାଲିଛି ସେ 4 ଦିନ ସେ ପୂର୍ବରୁ ସେ ଆରମ୍ଭ ହୋଇଗଲା, ଆଜି ତିସରା ଦିନ, କାଲି ଶେଷ ହେଇଯିବ ସକାଳୁ। ଆଜି ସନ୍ଧ୍ୟା ପୁରା ଇ ମତଲବ ପାନି ମେଁ ଠିଆ ହେଇକେ और सूर्य ଭଗବାନକୁ ଅର୍ଘ ଦିଆଗଲା। ସେ ଏମିତିଆ ଯେ ନିଚେ ଦେଖୁଛନ୍ତି ଆପଣଙ୍କର ସାମ୍ନାରେ ଅଛି ଲେଡ଼ିଜ୍ ମାନେ ଆଜି ପୂଜା ମତଲବ तीसरा दिन ଖତମ କରଲେ और
ଯଦି କହିବା, ଯେହେତୁ ପାଣି ଭିତରେ ପୂଜା କରିବାର ଅଛି, ଯଦି ସବୁ ଲୋକର ବର୍ଗର ଲୋକମାନେ ବି ରହିଛନ୍ତି, ଛୋଟ ଛୁଆମାନେ ରହିଛନ୍ତି, ତ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ସେ ସୁରକ୍ଷା व्यवस्था ପାଇଁ ଫାର୍ଷ୍ଟ ତ ଇଏ हम लोगों का ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନରେ ଯେ ଲୋକ ଅଛନ୍ତି, ସେ ପୁରା ଆପଣଙ୍କ ଦେଖିଥିବେ, ପୁରା ତାକୁ ଟିମ୍ ଗୋଟେ ଆସିଛି, 8 ଜଣ ଅଛନ୍ତି। ତା ଭିତରେ ସେ ପୁରା ଜ୍ୟାକେଟ୍ ୱ୍ୟାକେଟ୍ ପିନ୍ଧିକେ ସେମାନେ ଆସିଲେ। ଆଉ ତାପରେ ଲେଡ଼ିଜ୍ ପୁଲିସ ଅଛନ୍ତି, ତାପରେ ଜେଣ୍ଟସ୍ ପୁଲିସ ଅଛନ୍ତି। ଟ୍ରାଫିକରେ ମୋର ଗୋଟେ ପଣ୍ଡା ବାବୁ ସାର୍ ଥିଲେ, ସେ କହିଲେ କି ମୁଁ ଟ୍ରାଫିକ ପୁରା ପ୍ରୋଟେକ୍ସନ୍ ଦେବି। ଫିର୍ ପ୍ରତୀକ ସାର୍ ଡିଏସ୍ପି ଥିଲେ, ତାକୁ ସେ ଦେଖା ହେଇଗଲା। ଡିଏସ୍ପି ସାର୍, ଡିସିପି ସାର୍ କହିଲେ ସବୁ मतलब ଆପଣଙ୍କର साफ सफाई में ये।
ନିଶ୍ଚିତ ଆପଣ ଶୁଣୁଥିଲେ କି ସାଫ ସଫାଇ କୁହନ୍ତୁ କିମ୍ବା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସବୁର ଉପରେ ଧ୍ୟାନ ଦିଆଯାଇଛି। ଆପଣ ସିଧାସଳଖ ଚିତ୍ର ଏଠି ଦେଖୁଥିବେ, କୁଆଖାଇ ନଦୀ ପଠାରେ ପୂଜା ପର୍ବାଣୀ ଏବେ ବି ପ୍ରାୟ ଚାଲିଛି, ଯେଉଁଠିକି ମହିଳାମାନେ ନିଜକୁ ପାଣି ଭିତରେ ନିଜ ପାଣି ଭିତରେ ରଖି ସୂର୍ଯ୍ୟଙ୍କର ପୂଜା କରୁଛନ୍ତି। ବିଭିନ୍ନ ପ୍ରକାର ଅର୍ଘ୍ୟ ପ୍ରଭୁଙ୍କୁ ଦିଆଯାଉଛି। ଯେମିତିକି ପରମ୍ପରା ରହିଛି, ତ ସେଇ ପରମ୍ପରା ଅନୁଯାୟୀ ଆଜିର ଏହି କାର୍ଯ୍ୟକ୍ରମକୁ କରାଯାଉଛି। ଏଇଠି କେବଳ ଯେ ଓଡ଼ିଶାର ଯେଉଁମାନେ ଅଧିବାସୀ ରହିଛନ୍ତି, ଯେଉଁମାନଙ୍କର ଏହି ସଂସ୍କୃତି ରହିଛି, ସେମାନେ ନାହାନ୍ତି, ତା ସହିତ ଯେଉଁ ବାସୀମାନେ ଏଠି ରହିଛନ୍ତି, ବିହାର, ଛତିଶଗଡ଼ କିମ୍ବା ମଧ୍ୟପ୍ରଦେଶ କିମ୍ବା ଉତ୍ତରପ୍ରଦେଶର କିଛି ବର୍ଗର ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନଙ୍କ ଛଟ୍ ପୂଜା ହେଉଛି ଗୋଟେ ମୁଖ୍ୟ ପୂଜା, ତ ସେମାନଙ୍କର ସଂଖ୍ୟାରେ ଗୋଟେ ବଡ଼ ସଂଖ୍ୟାରେ ମହିଳାମାନେ ଏଠି ଏକାଠି ହୋଇଛନ୍ତି ଆଉ ପୂଜାପାଠକୁ ବଡ଼ ଧୁମଧାମର ସହ ପାଳନ କରୁଛନ୍ତି। ତା ସହିତ ଏଠି ଦେଖିବା ତ ଏଇଠି କେବଳ ଯେ ପୂଜା ହେଉ ତା ନାହିଁ, ତାପରେ ସହିତ ବାଣ ଫୁଟେଇବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ଏଇ ଚିତ୍ର ସିଧାସଳଖ ଆପଣ ଦେଖୁଥିବେ କି କେମିତି ଯେଉଁ ରହିଛି ଆଖୁର ଗଛ, ଆଖୁର ଗଛକୁ ମଧ୍ୟ ପୂଜା କରାଯାଉଛି। ଆଉ ଆଖୁର ଗଛକୁ ନେଇକି ପୋତି ତାଙ୍କ ଘରେ ମଧ୍ୟ ପୂଜା କରିବାର ମଧ୍ୟ ଗୋଟେ ପରମ୍ପରା ରହିଛି। କୁହାଯାଏ କି ଏମିତି ପୂଜା କରିବା ଦ୍ୱାରା ଘରରେ ଶାନ୍ତି, ସୁଖ, ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଆଉ ତା ସହିତ ଘରର ଯେମିତି ସ୍ୱାସ୍ଥ୍ୟଗତ ସମସ୍ୟା କେବେ ସୃଷ୍ଟି ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥାଏ। ଲିପି।
ତେବେ ସ୍ତୁତି, କହିପାରିବା ଏହା ଏକ ନିଆରା ଦୃଶ୍ୟ। କେବଳ ବାହାରେ କେବଳ ଓଡ଼ିଶା ସମ୍ପ୍ରଦାୟର ଲୋକେ ରହି ନିଜର ପର୍ବପର୍ବାଣୀ ପାଳନ କରୁନାହାନ୍ତି, ବରଂ ଭୁବନେଶ୍ୱର, ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ ବିହାର ସମ୍ପ୍ରଦାୟର ଲୋକ ରହି ମଧ୍ୟ ନିଜର ପର୍ବ ଛଟ୍ ପୂଜା ଭଳି ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କର ଅଧିକ ଆଲୋଚନା ପାଇଁ।